ବେଲଗାମ ଯେଉଁ ୱାର୍ଡ଼ଟା, ଏଇଟା ମୁଁ କାହିଁ ଗ୍ରହଣ କରିପାରୁନାହିଁ। ଆମେ ସେଇଥିପାଇଁ ଆସିଥିଲୁ। ପିଆଜ ବର୍ତ୍ତମାନ ହୋଲସେଲ୍ ରେଟ୍ ହେଉଛି 30, ବର୍ତ୍ତମାନ ଆଳୁ ହୋଲସେଲ୍ ରେଟ୍ ହେଉଛି 25। ତ ଆଉ 5 5 ଟଙ୍କା ରିଟେଲ୍ ଯଦି ବଢ଼ିବ, ତାହେଲେ ଆଳୁ 30 ଏବଂ ପିଆଜ 35, 40 ଏ ପ୍ରକାର ବିକ୍ରି ହେଉଛି। ବେଲଗାମ ଏଠି କୁହାଯିବ ନାହିଁ। ବିଜେଡ଼ି ସମୟରେ ଅନେକ ସମୟରେ ବହୁତ ଅଧିକ ରେଟ୍ ବଢ଼ିଥିଲା, ଆଉ ଜୁଲାଇ ମାସରେ ସାମାନ୍ୟ ଟିକେ ବଢ଼େ। ଆଉ ଏଇ ସିଜନରେ ବର୍ଷା ଟିକେ କମ୍ ହେଇଥିବା କାରଣରୁ ଏଇଟା ଦେଖିବାକୁ ମିଳୁଛି। ଆଉ ଯେଉଁ କଞ୍ଚା ପରିବା, ଭେଣ୍ଡି, ବାଇଗଣ, ଅନ୍ୟାନ୍ୟ ଜିନିଷ, ଏଗୁଡ଼ା 50 60, 50 60 ଆଭରେଜ୍ ଅଛି ନା। ମୁଁ ଅବିକା କିଣିକି ଆସିଛି, ପୁରା ଭିଡ଼ିଓ ଆପଣଙ୍କ ପ୍ରେସ୍ ବାଲା ବି କରିଛନ୍ତି। ପୋଟଳ କେଜି 60 ଟଙ୍କା କିଣିଲି, ଝୁଡ଼ୁଙ୍ଗ 50 ଟଙ୍କା କେଜି କିଣିଲି, ଇଏ କଲରା 60 ଟଙ୍କା। ତ 50 60 ଟଙ୍କା ଭିତରେ ଅଛି। ଇଏ ଉଚ୍ଚା ଟିକେ ନିଶ୍ଚୟ, କିନ୍ତୁ ବେଲଗାମ ୱାର୍ଡ଼ଟା ଏଥିରେ ଲାଗିବ ନାହିଁ। ଯଦି ବେଲଗାମ ହେବ, ପୁଣି ଆମେ ଡିପାର୍ଟମେଣ୍ଟରେ ଶୋଇକି ବସିବୁ ନାହିଁ। ଆମେ ନାଫେଡ଼କୁ ୟୁଜ୍ କରିକିରି ନିଶ୍ଚିତ ଭାବରେ ଅଧିକ ଦାମରେ କିଣିବୁ, କମ୍ ଦାମରେ ଲୋକମାନଙ୍କୁ ଦେବୁ। ଏ କଥା ନିଶ୍ଚୟ ଆମେ କରିବୁ। ଗୋଟେ ଗୋଟେ ଭେରାଇଟି ସେମିତି ହେବ, ସେଇଟାକୁ ସବୁ ଜାଗାରେ କମ୍ପେୟାର କରାଯିବ। ବାଇଗଣ ଶୁଣନ୍ତୁ, ବାଇଗଣ ଆଜି ବି ଗୋଦାମକୁ ଗଲି, 35 ଟଙ୍କା କେଜି ବାଇଗଣ, କେଜି 35। ମୁଁ କହିଲି, ଆଚ୍ଛା, ରିଟେଲ୍ କେତେ ବିକିବେ? ନା 40ରେ ବିକିବେ। ତା ନିୟମ ହେଉଛି 5 ଟଙ୍କା ଲାଭ ହେବ। 40 ଟଙ୍କା ଜାଗାରେ ଗୋଟେ ଲୋକ ଯଦି 80 ଟଙ୍କା ବିକିବ, ସେଇଟା ଠିକ୍ ହେବନି। ଆମେ ତା ଉପରେ ନିଶ୍ଚୟ ଆକ୍ସନ୍ ନେବୁ, ତା ଉପରେ ଆକ୍ସନ୍ ନେବୁ। ମୁଁ କହିଦେଇ ଆସିଛି ଯେ ନିୟନ୍ତ୍ରଣ ହେଇଯିବ, ନିୟନ୍ତ୍ରଣ ଭିତରେ ବି ଅଛି, ନିୟନ୍ତ୍ରଣ ବାହାରେ ନାହିଁ। ମୁଁ ଭାବୁଛି ଏ ରେଟ୍ ନିୟନ୍ତ୍ରଣ ବାହାରେ ଯାଇଛି ବୋଲି କୁହାଯିବ ନାହିଁ। ନାଇଁ, ସ୍ଥାୟୀ ପରିବାରେ କେବେ ସ୍ଥାୟୀ କେଉଁଠି ହୁଏନି। ଆପଣ ଦେଖିଥିବେ, କମ୍ ବେଶୀ କମ୍ ବେଶୀ ହେବ ବେଳେବେଳେ। ଆଚ୍ଛା, ବିଲାତି ବାଇଗଣ, ଟମାଟୋ କେଜି ଟଙ୍କାଟେ ହେଇଯାଉଛି, କୃଷକ ବି ତୋଳୁନାହିଁ, ସେ ଅବସ୍ଥା ବି ଆସୁଛି। ବେଳେବେଳେ 100 ଟଙ୍କା ହେଇଯାଉଛି, 200 ଟଙ୍କା ହେଇଯାଉଛି। ତେଣୁ ଇଏ ଯେଉଁ ପରିବା ଗୁଡ଼ାକ ରେଟ୍ ନିଶ୍ଚୟ ଫ୍ଲକ୍ଚୁଏଟ୍ କରିବ। ଆପଣ ଭାବିବେ ଯେ ଏକଦମ ସମାନ ରହିବ, ସେମିତି କେବେ ହେବ ନାହିଁ। ହଁ, ଚାଉଳ ରେଟ୍ ସେମିତି ଇଏ ଚାଉଳ ରେଟ୍ ଯେଉଁ ବଢ଼ିଛି, ମୁଁ ଖବର ନେଲି, ଡାଲି ଜାତୀୟ ଜିନିଷ ଖବର ନେଲି। ଇଏ ଇଲେକ୍ସନ୍ ପୂର୍ବରୁ ଯାହା ବଢ଼ିଛି, ଅବିକା ସେଇଆ ବଢ଼ିଛି। ଇଲେକ୍ସନ୍ ପରେ 5 ପଇସା ବି ବଢ଼ିନାହିଁ। ହଁ, ଯେତେବେଳେ ଆମେ ଡିକ୍ଲାର କଲୁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ, ସେତେବେଳେ କିଛି ବ୍ୟବସାୟୀ ତାକୁ ବଢ଼େଇଛନ୍ତି ଚାଉଳ ରେଟ୍। ତାଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ସେ ଅନନେସେସରି ବଢ଼ାନ୍ତୁ ନାହିଁ। କୋଲ୍ଡ ଷ୍ଟୋର୍ ନୂଆ ସବୁ ତିଆରି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଅଛି ଏବଂ ଆମ ମାନିଫେଷ୍ଟୋରେ ବି କହିଛୁ, ପ୍ରତ୍ୟେକ ସବ୍ ଡିଭିଜନ ଆଟଲିଷ୍ଟ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ଆମେ ଅବିକା କରିବୁ। ଆମ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବୁ। ଏବଂ ଆଗେ ଦେଖିବେ ଆପଣ, ବିଜେଡ଼ି ସରକାର ସମୟରେ ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଯେତେ ଗୁଡ଼ିଏ ମିଶନ ତାଙ୍କର ଫେଲ୍। କ'ଣ ପାଇଁ ନା ସେ ଯାହା କହିଲେ ତା କଲେ ନାହିଁ। ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋର୍ କରିବା କଥା କହିଲେ, କଲେ ନାହିଁ। ତାଙ୍କ ସରକାର କହିଲା ବୋନସ୍ ଦେବୁ ଆମେ ଧାନରେ 100 ଟଙ୍କା, 100 ଟଙ୍କା ବି ଦେଲା ନାହିଁ। କିନ୍ତୁ ଅବିକା ଆମେ 500 800 ଟଙ୍କା ବୋନସ୍ ଦେବାକୁ ଯାଉଛୁ, 3100 ଟଙ୍କା ଦେବୁ। କେନ୍ଦ୍ର ଦେଉଛି 2300, 2300, ଆମେ ଦେବୁ 3100। ତେଣୁ ସେ ବାବଦରେ ମଧ୍ୟ ଆଜି ସକାଳୁ ମିଟିଂ ଚାଲିଥିଲା, ତାକୁ କେମିତି ଖରିଫ ଫସଲ ବେଳକୁ ଆମେ ଦିଆଯିବ। ତେଣୁ ଆମେ ପ୍ରକୃତରେ କୃଷକମାନଙ୍କ ପାଇଁ ଆଉ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କାମ କରୁଛି ଏ ସରକାର, ନିଶ୍ଚିତ କରିବ। ଆଉ ଏ ଦର କିଛି ଅଳ୍ପ ଦିନ ଭିତରେ କଣ୍ଟ୍ରୋଲକୁ ଆସିବ।